ଅଶ୍ୱିନ, ଆପଣ କ'ଣ ଆଶା କରୁଛନ୍ତି ବର୍ତ୍ତମାନ ସମୟରେ? କାହିଁକିନା ଆମେ ଗୋଟେ ନୂଆ ବର୍ଷକୁ ଯାଉଛେ। ଇଣ୍ଡଷ୍ଟ୍ରି କଥା ଯଦି, ଆପଣ ବହୁତ ବର୍ଷ ହେଲାଣି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ଇଣ୍ଡଷ୍ଟ୍ରିର ଗ୍ରାଫକୁ ଆପଣ ଏବେ କେମିତି ଦେଖୁଛନ୍ତି? ଯଦି ଆପଣଙ୍କ ପର୍ସନାଲ ଲାଇଫରୁ ହଟିକି ଆମେ ଟିକେ ପ୍ରଫେସନାଲ ଲାଇଫ ବିଷୟରେ କଥା ହେବା, କେମିତି ଗ୍ରାଫକୁ ଦେଖୁଛନ୍ତି?
ଗ୍ରାଫ ଗ୍ରୋ କରୁଛି। देश बदल रहा है। ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରି ବଦଳୁଛି। ବହୁତ ଭଲ ଭଲ କାମ ହେଉଛି ଆଉ ବହୁତ ଇଣ୍ଟେଲେକ୍ଚୁଆଲ କାମ ହେଉଛି। ଲୋକମାନଙ୍କର ଟେଷ୍ଟ ଯାହା ଥିଲା, ଲୋକମାନଙ୍କର ଡିମାଣ୍ଡ ଯାହା ଥିଲା, ତାକୁ ପରିବର୍ତ୍ତନ କରିବା ପାଇଁ ଆମର ଟେକ୍ନିସିଆନ୍ସ ମାନେ ଯେଉଁମାନେ ଅଛନ୍ତି, ଡିରେକ୍ଟର ହୁଅନ୍ତୁ, ଡିଓପି ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ସମସ୍ତେ ନିଜେ ନିଜକୁ ଅପଗ୍ରେଡ଼ କରେଲେଣି। ଆଉ ଭବିଷ୍ୟତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ରିମାର୍କେବଲ୍ ଇଣ୍ଡଷ୍ଟ୍ରି ହେଇକି ବାହାରିବ ଡେଫିନେଟଲି।
ଦେଖିବା, ଗୋଟେ ସମୟ ଥିଲା ଯେ ଆଲବମ୍ ଚିରାଚରିତ ଢଙ୍ଗରେ ଚାଲିଥିଲା, ଗୋଟେ ସେମ୍ ଟ୍ରାକ୍ରେ ଚାଲିଥିଲା। ଏବେ ଗୋଟେ ପରିବର୍ତ୍ତନ ଆମେ ଦେଖୁଛୁ, ଗୋଟେ ଟ୍ରେଣ୍ଡ ସେଟ୍ କଲା ଭଳିଆ ଲିରିକାଲ ମ୍ୟୁଜିକ୍ ଭିଡ଼ିଓ ବିଶେଷ ଭାବରେ ଏବେ ଆସୁଛି। ତ ୟାକୁ ନେଇ ଆପଣଙ୍କର ଚିନ୍ତାଧାରା କ'ଣ? ଆପଣ ନିଜେ ସେଇ ଫିଲ୍ଡରେ ବହୁତ ଗୁଡ଼େ ଭିଡ଼ିଓ କାମ କରିଛନ୍ତି।
ନିହାତି ଭାବେ ମାନେ ଭଲ ଲାଗେ, କାହିଁକିନା ଲୋକ କେତେ ସେଇ ନାଚ ଗୀତ ଦେଖିବେ? ତେଣୁ ଗୋଟେ ନୂଆ କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ମ୍ୟୁଜିକ୍ ଭିଡ଼ିଓରେ ବହୁତ ଗୁଡ଼ିଏ ଜିନିଷରେ ମୁଁ ସବଜେକ୍ଟ ବହୁତ ଭଲ କଣ୍ଟେଣ୍ଟ ରଖେ ଯେ ଯେଉଁଥିରେ କି ଲୋକମାନଙ୍କୁ ଗୋଟେ ପଜିଟିଭ୍ ମେସେଜ୍ ମିଳେ। ବହୁତ ପ୍ରକାରର ସବଜେକ୍ଟ ମୁଁ କରିଛି, ମାନେ ଡିଭୋର୍ସର ସବଜେକ୍ଟ ହଉ ବା ବ୍ରେକଅପ୍ର ସବଜେକ୍ଟ ହଉ, ରିଲେସନସିପ୍ର ସବଜେକ୍ଟ ହଉ, ପ୍ରତ୍ୟେକଟି ଲାଇଫ୍ରେ ଆମେ ଏଣ୍ଡିଙ୍ଗରେ ହାରାସ ନ ହେଇକି ନିଜେ ନିଜକୁ ତିଆରି କରିବାର ମନୋବଳକୁ କେମିତି ସୁଦୃଢ଼ କରିବା, ସେଇ ଉପରେ ହିଁ ମୁଁ ମେସେଜ ଦେଇଥାଏ ସବୁବେଳେ। ସୋ that କି ମୁଁ କରିଥିବା ମ୍ୟାକ୍ସିମମ୍ 90% ସବଜେକ୍ଟରେ ଶିଖିବାକୁ ଥାଏ ଯେଉଁଟା ମୁଁ କରିଥାଏ। ଆଉ ଯେଉଁଟା ବାଧ୍ୟତାମୂଳକ ପ୍ରଡ୍ୟୁସର କୁହନ୍ତି ଏଇଟା ଆପଣ କରନ୍ତୁ, ଯେଉଁଥିରେ କେବଳ ମୁଁ ଆଜ୍ ଆନ୍ ଆକ୍ଟର ହିସାବରେ କାମ କରିଥାଏ, ସେଠି ତ ବାଧ୍ୟ, ସେମାନେ ପଇସା ଦେଉଛନ୍ତି, ତାଙ୍କ ହିସାବରେ ମୋତେ କରିବାକୁ ପଡ଼ିବ।
ପଡ଼ିବ। ଶେଷ ମେସେଜ କ'ଣ ରହିବ ଦର୍ଶକମାନଙ୍କ ପାଇଁ? କାହିଁକି ନା ଆପଣ ଦୁଇ ଜଣଙ୍କୁ ନେଇ ଆଗରୁ ଅନେକ ଚର୍ଚ୍ଚା ହେଇଛି, ଆଉ ଯେତେବେଳେ ବାହାଘର ସରିଛି ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନଙ୍କ ବିଷୟରେ, କ'ଣ କରୁଛନ୍ତି, କେମିତି ରହୁଛନ୍ତି, କେମିତି ଲାଗୁଛି। ତ ନୂଆ ବର୍ଷ ଆଉ ନୂଆ ଲାଇଫ୍, ଆପଣମାନଙ୍କର ନୂଆ ଗୋଟେ ଜୀବନର ନୂଆ ପୃଷ୍ଠା ଆରମ୍ଭ ହେଉଛି, କ'ଣ ମେସେଜ ଦେବା ପାଇଁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇଆ ହିଁ କହିବୁ, ଯଦି ଆମେ ଆଜି ଏକାଠି ହେଇଛୁ ତାହା କେବଳ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ହିଁ ଆମେ ଆଜି ଏକାଠି। Because ଆମେ ଆମ ଭଲ ପାଇବା ବିଷୟରେ ରିଅଲାଇଜ୍ କରିବା ପୂର୍ବରୁ ଆପଣମାନଙ୍କ ହିଁ ଥିଲେ ଯେଉଁମାନେ କି ଆମକୁ ରିଅଲାଇଜ୍ କରେଇଥିଲେ ଯେ ଆମ ଭିତରେ କିଛି ଅଛି। ତ ସେଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ। ଆଣ୍ଡ ତା ସହିତ ଆମକୁ ଆଗରୁ ଯେମିତି ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଆମ ଆଗାମୀ ଚଲାପଥରେ, ଆଗାମୀ କରିୟରରେ ସେମିତି ହିଁ ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ସୁସ୍ଥ ହେଇଥାନ୍ତୁ, ଏମିତି ଭଲ ପାଇବା ବାଣ୍ଟୁଥାନ୍ତୁ।
ଅଶ୍ୱିନ, ଆପଣଙ୍କର କ'ଣ ମେସେଜ ରହିବ?
ମେସେଜ ମୁଁ ଦେବା ପାଇଁ କେହି ନୁହଁ, ମୋଠୁ ବହୁତ ସିନିୟର ଲୋକମାନେ ଅଛନ୍ତି। ତେଣୁ ବର୍ତ୍ତମାନ ହେଉଛି ଆଶୀର୍ବାଦ ନେବାର ବୟସ। ତେଣୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ସହିତ ରଖନ୍ତୁ, ଯେମିତିକି ମୁଁ ମୋ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଠିକ୍ ରୂପରେ ମୁଁ ଆଗକୁ ବଢ଼େ, ଠିକ୍ ବାଟରେ ମୁଁ ଆଗକୁ ବଢ଼େ। ଆଣ୍ଡ ମୁଁ ବି ଆପଣଙ୍କୁ ଏତିକି ପ୍ରତିଜ୍ଞା କରୁଛି, ପ୍ରମିସ୍ କରୁଛି, ମୁଁ ମୋ ଲାଇଫ୍ରେ ପ୍ରତ୍ୟେକଟି କାମକୁ ଯେମିତି ଆପଣମାନେ ଭଲ ପାଇବା ଦେଇ ଆସିଥିଲେ, ସେମିତି ପ୍ରତ୍ୟେକଟି କାମକୁ ବହୁତ ଭଲ ଭାବେ କରିବି, ଯେମିତିକି ଆପଣଙ୍କୁ ଭଲ ଲାଗିବ ଆଉ ଆପଣମାନେ ପ୍ରତ୍ୟେକଟି କାମକୁ ମୋର ଭଲ ପାଇବେ।
ଏ ତ ଦର୍ଶକଙ୍କ ପାଇଁ ଆପଣଙ୍କର ମେସେଜ ଥିଲା। ପ୍ରେରଣାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପ୍ରେରଣା
ତାଙ୍କର ବି ନୂଆ ବର୍ଷ, ଗୋଟେ ନୂଆ ଆରମ୍ଭ।
ତାଙ୍କୁ ମୁଁ କହିବି ହାପି ନ୍ୟୁ ଇୟର।
ବହୁତ ବହୁତ ଭଲ ଲାଗିଲା। ଏତେ ବର୍ଷର ବନ୍ଧୁତା ପରେ, ଏତେ ବର୍ଷ ପରେ ଦେଖା ହେଲେ ଆମେ, ଏତେ ସମୟ ପରେ, କିନ୍ତୁ ଲାଗିଲାନି ଯେ କିଛି ନୂଆ ବା ବହୁତ ଗ୍ୟାପ୍ ପରେ ଆମେ ଦେଖା ହଉଛୁ। ଆଉ ଥରେ ଶୁଭେଚ୍ଛା ନୂଆ ଜୀବନର ଆରମ୍ଭ ପାଇଁ, ବାହାଘର ପାଇଁ। ବହୁତ ଭଲ ଲାଗିଲା ଆଜି ଅଶ୍ୱିନ ଆଉ ପ୍ରେରଣାଙ୍କ ସହିତ କଥା ହେଇକି। ଆଉ ବଡ଼ କଥା ହେଉଛି ଯେ ନୂଆ ବର୍ଷରେ ଅନେକ ଗୁଡ଼ିଏ ନୂଆ କାମ ବିଷୟରେ ତ ଆମେ ଜାଣିଲେ, ସେମାନଙ୍କ ଲାଇଫ୍ ଏବେ କେମିତି ହେଉଛି ବା କେମିତି ଚାଲିଛି ତା ବିଷୟରେ ତ ଜାଣିଲେ, କିନ୍ତୁ ଅନେକ ଅକୁହା କଥା ବି ଏଇ ଦୁଇ ଜଣଙ୍କ ପାଖରୁ ଆମେ ଆଜି ଶୁଣିବାକୁ ପାଇଲୁ। ଆଶା କରୁଛୁ ଆପଣଙ୍କୁ ମଧ୍ୟ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଥିବ, ପସନ୍ଦ ଆସିଥିବ। କିନ୍ତୁ ସମୟ ହୋଇଯାଇଛି, ଏଇଠି ରହୁଛୁ। ନମସ୍କାର।